इस प्रेस मीट के माध्यम से जो हमारा न्याय पत्र है, उसमें क्या गारंटियां हम लेकर आए हैं, हम क्यों वोट मांग रहे हैं, किस आधार पे वोट मांग रहे हैं, इस प्रेस मीट में मैंने वो बताया। और साथ ही साथ जो स्थिति देश भर में हो रही है, वो भी उड़ीसा की जनता को जानने का हक है। पूरे देश में बेरोजगारी, महंगाई और महिला सुरक्षा, ये बड़े मुद्दे हैं। किसानों की समस्या बहुत बड़ा मुद्दा है और जिस तरह से दलित, शोषित, आदिवासी, पिछड़े वर्ग के साथ अन्याय हुआ है पिछले 10 साल में, वो भी उड़ीसा जानना चाहता है कि बाकी देश में क्या स्थिति है। तो वो सब मैं बताने यहाँ उड़ीसा आया हूँ, भद्रक आया हूँ। और कांग्रेस का मतलब भरोसा। और फिर राहुल गांधी ने जो गारंटी दी है नौजवानों को, महिलाओं को, किसानों को, दलितों को, आदिवासियों को, पिछड़ों को, अल्पसंख्यकों को, तमाम वर्गों को, वो गारंटियां भी लोगों को प्रभावित कर रही हैं। लोगों को उन गारंटियों पर भरोसा है।
सर, बोलेंगे, ये जो नारा अभी गूंज रहा है, अब की बार मोदी सरकार या फिर 400 पार, ये प्रतिद्वंदियों को आप यहाँ से क्या
अब की बार मोदी जी बाहर, अब मोदी जी दिल्ली से बाहर और फिर से गुजरात जा रहे हैं, उन्हें भी मालूम है। और मैं चाहता हूं कि मोदी जी जब गुजरात जाएं तो खाली समय में साबरमती आश्रम में बैठकर थोड़ा आत्मचिंतन करें कि उन्होंने क्या गलतियां की।
ଭଦ୍ରକ ଜନସାଧାରଣ ଭଲ ଭାବରେ ଜାଣିସାରିଛନ୍ତି 24 ବର୍ଷରେ ଏଇ ଶାସନ କେଉଁ ପ୍ରକାର ଥିଲା ଏଠି। ମୁଁ କାହିଁକି 24 ବର୍ଷର ଶାସନ କଥା କହୁଛି? ଏ ବିଜେଡି ଏବଂ ବିଜେପି ଦୁଇ ଜଣ ଯାକ ମିଶିକି 2001ରୁ 2009 ପର୍ଯ୍ୟନ୍ତ ଏଠି ଶାସନ କରୁଥିଲେ। 24 ବର୍ଷ ପରେ ନବୀନ ପଟ୍ଟନାୟକଙ୍କୁ ମନେ ପଡ଼ିଲା ନାହିଁ ଯେ ଚାଷୀମାନଙ୍କର ଧାନ କୁଇଣ୍ଟାଲ 3000 ଟଙ୍କା ଦିଆଯିବ ବୋଲି। ଏବେ କାହିଁକି ମନେ ପଡ଼ୁଛି? ବିଜୁଳି ଫ୍ରି କରିଦେବୁ ବୋଲି କହୁଛନ୍ତି, ଏବେ କାହିଁ ମନେ ପଡ଼ିଲା 24 ବର୍ଷ ପରେ? ଗୋଟେ ବେସିକ୍ ନିଡ୍ସ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ କରିପାରିଲେ ନାହିଁ। ଭଦ୍ରକ ଗୋଟେ ବାଲେଶ୍ୱର ଏବଂ ଭୁବନେଶ୍ୱର ମଝିରେ ଯେଉଁଟା ରହିଛି ସହର, ହଜାରେ ପ୍ରୋବ୍ଲେମ୍। 24 ବର୍ଷ ପରେ ମୌଳିକ ସୁବିଧା ବି ଆଜି ପର୍ଯ୍ୟନ୍ତ ଭଦ୍ରକବାସୀକୁ ଦେଇପାରିଲେ ନାହିଁ। ତେଣୁକରି ଏଇ ଯେଉଁ ନିର୍ବାଚନ ଆସୁଛି, ଲୋକସଭା ନିର୍ବାଚନ ଏବଂ ବିଧାନସଭା ନିର୍ବାଚନରେ ଯେଉଁ ହେବାକୁ ଯାଉଛି, ନିର୍ବାଚନରେ ଉଚିତ ଜବାବ ଦେବେ ଓଡ଼ିଶାବାସୀ। ଦୁର୍ନୀତିରେ ବୁଡ଼ି ରହିଥିବା ନବୀନ ପଟ୍ଟନାୟକ ସରକାର, ବିଜେଡି ସରକାର, ଯେମିତି ବିଜେପି ମିଛ କହୁଛି, ଇଏ ବି ସେମିତି ମିଛ କହିକି ଆସୁଛନ୍ତି। ଯାହା ଯାହା ଭାଜପା କହିଥିଲା, କ'ଣଟା କଲେ ଆଜି ପର୍ଯ୍ୟନ୍ତ? 2 କୋଟି ଯୁବକୁ ଚାକିରି ଦେବା କଥା କହିଲେ, 15 ଲକ୍ଷ ଟଙ୍କା ଘରକୁ ଘର ଦେବା କଥା କହିଲେ, ବୁଲେଟ୍ ଟ୍ରେନ୍ ଚଲେଇବା କଥା କହିଲେ, ସ୍ମାର୍ଟ ସିଟି ତିଆରି କରିବା କଥା କହିଲେ, କୁଆଡ଼େ ଗଲା? ଏବେ ଆସି କହୁଛନ୍ତି ମନେ ପଡ଼ିଗଲା ଯେ ମନ୍ଦିର ରତ୍ନ ଭଣ୍ଡାର କୁଆଡ଼େ ଗଲା, ତାର ଚାବି କୋଉଠି ଖୋଜିବୁ, ପାତାଳରେ ଥିଲେ ବାହାର କରି ଆଣିବୁ। ଆଗରୁ କ'ଣ କରୁଥିଲେ? ଖାଲି ବାପିଆ ମାରୁଛନ୍ତି। ଖାଲି ନିର୍ବାଚନ ଆସିଗଲେ ମନେ ପଡ଼ୁଛି, ବାକି ସମୟରେ କାହାକୁ ମନେ ପଡ଼ୁନି, ନା ଭଦ୍ରକ ନା ଓଡ଼ିଶା। ନିଜର ସ୍ୱାର୍ଥ ପାଇଁ ରାଜନୀତି କରୁଛନ୍ତି। ଏଠି ନବୀନ ପଟ୍ଟନାୟକ ଯେମିତି ବସିକିରି 24 ବର୍ଷ ହେଇଗଲା, କ'ଣଟା କରି ପକେଇଲେ ଓଡ଼ିଶାରେ? 5 ଲକ୍ଷ ଯୁବକ ମାନେ ଲକ୍ଷ ଲକ୍ଷ ପୋଷ୍ଟ ଖାଲି ପଡ଼ିଛି, ଚାକିରି ଦେଇପାରୁନାହାନ୍ତି। ST, SC, ଓବିସିର ଯେଉଁ ଅବସ୍ଥା, ବାରମ୍ବାର କହିବାର ସତ୍ତ୍ୱେ ବି କିଛି ପଦକ୍ଷେପ ନେଇପାରିଲେ ନାହିଁ। ପ୍ରତ୍ୟେକ କ୍ଷେତ୍ରରେ ବିଫଳ ହେଇଥିବାକୁ ବର୍ତ୍ତମାନ ଭଦ୍ରକବାସୀ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ଲୋକସଭା ସଦସ୍ୟ ଭାବେ ଶ୍ରୀଯୁକ୍ତ ଅନନ୍ତ ପ୍ରସାଦ ସେଠୀ ଏବଂ ଭେଟରାନ୍ କଂଗ୍ରେସ ଲିଡର, ପୂର୍ବତନ ପିସିସି ସଭାପତି, ପୂର୍ବତନ ମନ୍ତ୍ରୀ ଶ୍ରୀ ନିରଞ୍ଜନ ପଟ୍ଟନାୟକ ମଧ୍ୟ ଏଠି ଛିଡ଼ା ହେଇଛନ୍ତି। ଆମର ଭାଇ, ସାନ ଭାଇ ବୁଲୁ ବାବୁ ବି ଏଠି ଠିଆ ହେଇଛନ୍ତି ଭଦ୍ରକରେ। ବିଭିନ୍ନ ଅଶୋକ ବାବୁ ଆମର ଜିଲ୍ଲା ସଭାପତି ବି ଛିଡ଼ା ହେଇଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ ଯେତେ କ୍ୟାଣ୍ଡିଡେଟ୍ ଅଛନ୍ତି, ସବୁକୁ ସବୁ ବିଧାନସଭା ଏବଂ ଲୋକସଭା ନିଶ୍ଚିତ ଭାବରେ କଂଗ୍ରେସ ଏଠି ବିଜୟ ହାସଲ କରିବ। ଭଦ୍ରକବାସୀଙ୍କର ଆଶୀର୍ବାଦ କଂଗ୍ରେସ ପ୍ରତି ରହିଛି, ନିଶ୍ଚିତ ଭାବରେ ରହିବ। ଯଦି ଡେଭଲପମେଣ୍ଟ ହବ, କଂଗ୍ରେସ ଆସିଲେ ଡେଭଲପମେଣ୍ଟ ହେବ, କଂଗ୍ରେସ ନାହିଁ ତ ବିକାଶ ନାହିଁ।
କଂଗ୍ରେସ ଦଳ ହେଲା, ଆପଣ ଜାଣିଥିବେ, ନ୍ୟାସନାଲ ପାର୍ଟି। ଆଉ ନ୍ୟାସନାଲ ପାର୍ଟି ନିହାତି ଆମେ ତ ନ୍ୟାସନାଲ ପାର୍ଟିର କ୍ୟାଣ୍ଡିଡେଟ୍ ହେଇଛୁ। ବିଭିନ୍ନ ରାଜ୍ୟରୁ, ବିଭିନ୍ନ କେନ୍ଦ୍ରରୁ ମଧ୍ୟ ନେତାମାନେ ଘନ ଘନ ଆସୁଛନ୍ତି। କେମିତି ପରିଚାଳନା ହେଉଛି ଇଲେକ୍ସନ, ସେ ବିଷୟରେ ସୁଚାରୁ ରୂପେ ପରିଚାଳନା ହେଉଛି କି ନାହିଁ, ସେ ଆସିବାକୁ ଦେଖୁଛନ୍ତି ଆସି।
ଆପଣ କ'ଣ କହିବେ, ଆଗାମୀ ନିର୍ବାଚନକୁ କମ ଦିନରେ କ'ଣ ଆପଣଙ୍କର ଷ୍ଟ୍ରାଟେଜି ରହିଛି, ଯାହାଫଳରେ ଲୋକ ଆପଣଙ୍କ କନଫିଡେନ୍ସକୁ ନେଉଛନ୍ତି ଏବଂ ଆଗାମୀ ଦିନରେ କଂଗ୍ରେସ
ଯାହା ଷ୍ଟ୍ରାଟେଜି ଥିଲା, ଆମେ ଅଲରେଡ଼ି ସେଟା ସବୁ ବଜାରରେ ବୁଲୁଛି, ମାର୍କେଟରେ ବୁଲୁଛି। ଷ୍ଟ୍ରାଟେଜି ମୁଁ ଯାହା କହିବା କଥା ବାରମ୍ବାର କହିସାରିଲିଣି। ସେ ସବୁ ଲୋକଙ୍କ ହୃଦୟକୁ ଛୁଉଁଛି ଏବଂ ମୁଁ ଭାବୁଛି ଯେ ମୋ ପରିବାର ଏବଂ ବାପାଙ୍କ ପ୍ରତି ବହୁ ଲୋକଙ୍କର ଯେଉଁ ହୃଦୟରେ ଭଲ ପାଇବା, ସ୍ନେହ, ସେଟାକୁ ସିଏ ମୋ ଉପରେ ମୋତେ ଆଶୀର୍ବାଦ ଭାବରେ ମୋତେ ଦେଇସାରିଲେଣି ଏବଂ ନିଶ୍ଚୟ ମୁଁ ଯେ 1 ତାରିଖ ଦିନ ସେମାନେ ସେଟାକୁ ମୋତେ ଭୋଟରେ ନିଶ୍ଚୟ ହେବ ବୋଲି ମୁଁ ଆଶାବାଦୀ।
ଦେଖନ୍ତୁ, କଂଗ୍ରେସର ପ୍ରତିଶ୍ରୁତି, କଂଗ୍ରେସ ସଂକଳ୍ପ କରିଛି। କଂଗ୍ରେସ ଯେଉଁ ରାଜ୍ୟରେ ଏବେ ଗ୍ୟାରେଣ୍ଟି ଶବ୍ଦ ଆପଣ ବହୁତ ବ୍ୟବହାର ହେଉଛି ଦେଖୁଛନ୍ତି, ମୋଦି ଗ୍ୟାରେଣ୍ଟି, ନବୀନ ଗ୍ୟାରେଣ୍ଟି ବି ଆସିଲାଣି। ଏ ଗ୍ୟାରେଣ୍ଟି ଆସିଥିଲା କୋଉଠୁ? କଂଗ୍ରେସ ଗ୍ୟାରେଣ୍ଟି ନେଇକି ଆସିଥିଲା କର୍ଣ୍ଣାଟକରେ, ତାକୁ ପୂରଣ କଲା ପ୍ରଥମ କ୍ୟାବିନେଟରେ। ତେଲେଙ୍ଗାନାରେ ଗ୍ୟାରେଣ୍ଟି ନେଇକି ଆସିଥିଲା ପାଞ୍ଚଟା ଏବଂ ତାକୁ ପ୍ରଥମ କ୍ୟାବିନେଟରେ ପୂରଣ କଲା। ତେଣୁ କଂଗ୍ରେସ ଗ୍ୟାରେଣ୍ଟିକୁ ଜନତା ବିଶ୍ୱାସ କରୁଛନ୍ତି। କଂଗ୍ରେସ ଯୋଉ ଗ୍ୟାରେଣ୍ଟି ନେଇକି ଆସିଛି, ଗାଁ ଗଣ୍ଡାରେ ଚର୍ଚ୍ଚା ହଉଛି, ଯୁବକମାନଙ୍କୁ ଭତ୍ତା ମିଳିବ ମାସକୁ 3000 ଟଙ୍କା, 5 ଲକ୍ଷ ନିଯୁକ୍ତି ସୃଷ୍ଟି ହବ ପ୍ରତିବର୍ଷ, ପ୍ରତିବର୍ଷ ମହିଳାମାନଙ୍କୁ ଆକାଉଣ୍ଟରେ ଲକ୍ଷେ ଟଙ୍କା ଲେଖେ ମିଳିବ, ଯୁବକମାନଙ୍କୁ ଲକ୍ଷେ ଟଙ୍କା ମିଳିବ କେନ୍ଦ୍ର ସରକାର ହେଲେ। ରାଜ୍ୟରେ ମଧ୍ୟ SHG ଋଣ ଛାଡ଼ କରିବୁ ବୋଲି ଆମେ ମହିଳାଙ୍କୁ କହୁଛୁ। ପ୍ରତି ଘରର ମହିଳା ମୁଖିଆଙ୍କୁ ଆମେ 2000 ଟଙ୍କା ଲେଖାଏଁ ଦେବୁ, ଦଳିତ ଆଦିବାସୀ ମହିଳାଙ୍କୁ 3000 ଟଙ୍କା ଲେଖାଏଁ ଦେବୁ, ଗ୍ୟାସ୍ ସିଲିଣ୍ଡର 500 ଟଙ୍କାରେ ଦେବୁ, 200 ୟୁନିଟ୍ ବିଜୁଳି ମାଗଣା ଦେବୁ ଜନତାଙ୍କୁ। ଇଏ ପ୍ରତିଶ୍ରୁତି ଆମେ କରିକି ଦେଖେଇଛୁ। ଇଏ ଆମଠୁ ବର୍ତ୍ତମାନ ଗ୍ୟାରେଣ୍ଟି ଶବ୍ଦକୁ କପି ପେଷ୍ଟ କରୁଛନ୍ତି, ଚୋରି କରୁଛନ୍ତି। ଇଏ ଜନତାଙ୍କ ସହିତ 24 ବର୍ଷ ଶାସନ କାଳରେ କରିଛନ୍ତି କ'ଣ, ତା ଜବାବ ଦିଅନ୍ତୁ। 1 ନମ୍ବର ବେରୋଜଗାରୀ ରାଜ୍ୟ ଓଡ଼ିଶା, ଦରଦାମ ବୃଦ୍ଧିରେ 1 ନମ୍ବର। ବର୍ତ୍ତମାନ ଓଡ଼ିଶା ପ୍ରସିଦ୍ଧି ହେଇଛି କ'ଣ ପାଇଁ ନା ଆମ ଓଡ଼ିଆ ଯୁବକ ଯିବ ବାହାରକୁ ଦାଦନ ଖଟିବା ପାଇଁ। ଦାଦନରେ ଓଡ଼ିଶାର 1 ନମ୍ବର ଏବଂ କରପସନରେ 1 ନମ୍ବର। ଦୁର୍ନୀତି, ଚିଟଫଣ୍ଡ ଦୁର୍ନୀତି, ମାଇନିଂ ଦୁର୍ନୀତି, କ'ଣ କରୁଛନ୍ତି ନବୀନ ପଟ୍ଟନାୟକ ଦୁର୍ନୀତି? ଏବଂ CBI ED କୋଉଠି? ବିଜେଡି ବିଜେପି ଏକାଠି ଶାସନ ବ୍ୟବସ୍ଥାକୁ କଣ୍ଟ୍ରୋଲ କରିଛନ୍ତି 24 ବର୍ଷ। ଜନତାଙ୍କର ଏଙ୍କ ଉପରେ ବିଶ୍ୱାସ ତୁଟିଛି, କଂଗ୍ରେସ ଉପରେ ବିଶ୍ୱାସ ଜନତା କରୁଛନ୍ତି ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ କଂଗ୍ରେସ ସରକାର ହବ।